ଆଜି ଆମେ ଜାଣିବା ଆପଣ ନୂଆ ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରିବେ। କେବଳ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ଜାଣିବାନି, ୟୁଟ୍ୟୁବରେ ଏମିତି କିଛି ଆଡଭାନ୍ସ ସେଟିଂ ବିଷୟରେ ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଯାହାକି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଗ୍ରୋଥ ହେବାରେ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଯଦି ମୋ ଚ୍ୟାନେଲ ଚେକ୍ କରିବେ, ଦେଖନ୍ତୁ ଲାଷ୍ଟ 28 ଦିନ ଭିତରେ ପାଖାପାଖି 1,60,000 ପ୍ଲସ୍ ମୋର ଭ୍ୟୁ ଆସିଛି ଏବଂ ଲାଷ୍ଟ 28 ଦିନ ଭିତରେ ଆପଣ ଯଦି ଚେକ୍ କରିବେ, ମୋର ଯେଉଁ ୱାଚ୍ ଟାଇମ୍ ରହିଛି, 8000 ଘଣ୍ଟା ପ୍ଲସ୍ ମୋର ୱାଚ୍ ଟାଇମ୍ ରହିଛି। ଏବଂ ଲାଷ୍ଟ 28 ଦିନ ଭିତରେ ଆପଣ ଯଦି ମୋର ସବସ୍କ୍ରାଇବର ଚେକ୍ କରିବେ, ପାଖାପାଖି 2000 ପ୍ଲସ୍ ମୋର ସବସ୍କ୍ରାଇବର ମଧ୍ୟ ରହିଛନ୍ତି। ଆଉ ଆପଣ ମୋ ଚ୍ୟାନେଲ ଇମ୍ପ୍ରେସନ ଯଦି ଚେକ୍ କରିବେ, ପାଖାପାଖି 2 ମିଲିୟନ ପ୍ଲସ୍ ମୋର ଇମ୍ପ୍ରେସନ ମଧ୍ୟ ପ୍ରତ୍ୟେକ ମାସ ଅଡ଼ିଏନ୍ସ ମାନଙ୍କ ପାଖକୁ ଯାଉଛି। ତ ମୁଁ ୟୁଟ୍ୟୁବରେ ଏମିତି କିଛି ସେଟିଂ କରିକି ରଖିଛି, ଯାହାଫଳରେ ମୋ ଚ୍ୟାନେଲର ଇମ୍ପ୍ରେସନ ଏତେ ଯାଉଛି କିମ୍ବା ଭ୍ୟୁ ଏତେ ଯାଉଛି କିମ୍ବା ମୋର ଯେଉଁ ୱାଚ୍ ଟାଇମ୍ ଏତେ ଯାଉଛି। କ'ଣ ପାଇଁ ନା ଆମେ ଦେଖନ୍ତୁ ବହୁତ ବଡ଼ କ୍ରିଏଟର ନୁହଁ, ତ ଗୋଟେ ଛୋଟିଆ କ୍ରିଏଟର ମାନଙ୍କ ପାଇଁ ଏତେ ଇମ୍ପ୍ରେସନ ଯିବା କିମ୍ବା ଏତେ ଭ୍ୟୁ ଯିବା କିମ୍ବା ଏତେ ୱାଚ୍ ଟାଇମ୍ ଆସିବା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ, ଚ୍ୟାନେଲ ଓପନ କରିବା ପାଖରୁ ଯେ ତାର ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି ତାକୁ ଅନ୍ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣଙ୍କ ପାଖରେ ୟୁଟ୍ୟୁବ ଆପ୍ଲିକେସନ ନିହାତି ଭାବରେ ଥିବ। ତ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ବନେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ନ୍ୟୁ ଜିମେଲ୍ ଆଇଡିର ଆମେ ୟୁଜ୍ କରିବା। କ'ଣ ପାଇଁ ନା ଓଲ୍ଡ ଜିମେଲ୍ ଆଇଡିରେ ଯଦି ଆମେ ୟୁଜ୍ କରୁଛନ୍ତି, ତ ତାହେଲେ ଆମ ଚ୍ୟାନେଲକୁ ସେତେ ଇଫେକ୍ଟ ହେବନି। ତ ସେଥିପାଇଁ ଆପଣ କ'ଣ କରିବେ ନା ଗୋଟେ ନ୍ୟୁ ଜିମେଲ୍ ଆଇଡିରେ ଆମେ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଓପନ କରିବା, ତାପରେ ତାର ସବୁ ସେଟିଂ ମଧ୍ୟ ଆମେ ଅନ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଓକେ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିଦେବେ। ଡାହାଣ ପଟ ତଳ କୋଣରେ ଆପଣଙ୍କର ଯେଉଁ ଚ୍ୟାନେଲ ଆଇକନ୍ ଥିବ, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଲେଖାଯାଇଛି ସୁଇଚ୍ ଆକାଉଣ୍ଟ। ସୁଇଚ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ ରହିଛି ଗୋଟେ ପ୍ଲସ୍ ଚିହ୍ନ ରହିଛି। ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଗୋଟେ ନୂଆ ଜିମେଲ୍ ଆଇଡି ବର୍ତ୍ତମାନ ଦେବା। ଓକେ, ତାପରେ ଆପଣଙ୍କର ମୋବାଇଲର ପାସୱାର୍ଡ ମାଗିବ, ପାସୱାର୍ଡ ଦେଇଦେବେ। ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ନା କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିକି ଫର୍ my personal use ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ନେମ୍ ଦେଇଦେବେ, ତାପରେ ଆପଣଙ୍କର ଲାଷ୍ଟ ନେମ୍ ଦେଇଦେବେ। ଦେଇସାରିକି ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ହେଲା, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଅପସନ୍ ଆସୁଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ଆପଣ ସେଠି ଦେଇଦେବେ। ତାପରେ ଜେଣ୍ଡର ଆପଣ ଦେଇଦେବେ, ମେଲ୍ କି ଫିମେଲ୍ ଆପଣ ଜେଣ୍ଡର ଦେଇଦେବେ। ଦେଇସାରିବା ପରେ ତାପରେ ଏଠି କ'ଣ କରିବେ, ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଏଇଠି ଅପସନ୍ କ'ଣ ଆସିଯାଉଛି ନା ଆପଣଙ୍କର ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ଅପସନ୍ ଆସିଯାଉଛି। ଏଠି ଆପଣ କ'ଣ କରିବେ ନା ଆପଣଙ୍କର ମନ ପସନ୍ଦର ଜିମେଲ୍ ଆଇଡି ଆପଣ ଏଠି ଦେବେ। ଯଦି ସେଇଟା ନ ନେଲେ ଆପଣ ଟିକେ ଚେଞ୍ଜେସ୍ କରିଦେବେ, ହେଇଯିବ। ହେଲା, ବର୍ତ୍ତମାନ ଦେଖନ୍ତୁ ମୁଁ ମୋର ଜିମେଲ୍ ଆଇଡି ଦେଇଦେଲି। ଜିମେଲ୍ ଆଇଡି ଦେଇସାରିବା ପରେ ଦେଖନ୍ତୁ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଯେଉଁ ପାସୱାର୍ଡ ମାଗୁଛି, ବହୁତ ହି ଷ୍ଟ୍ରଙ୍ଗ ପାସୱାର୍ଡ ଆପଣ ଦେବେ, ଯେମିତିକି ଲେଟର, ନମ୍ବର ଆଉ ସିମ୍ବଲ ମିଶେଇକି ହିଁ ଆପଣ ପାସୱାର୍ଡ ଦେବେ। ବର୍ତ୍ତମାନ ମୁଁ ମୋର କ'ଣ କରୁଛି ନା ପାସୱାର୍ଡ ଦେଇଦେଉଛି। ଦେଇସାରିବା ପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ହେଲା, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଲେଟର ଆଉ ନମ୍ବର ସିମ୍ବଲ ମିଶେଇକି ଦେବେ। ହେଲା, ତାପରେ ଆପଣ କ'ଣ କରିବେ ନା ପାସୱାର୍ଡ ଦେଇସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଜିମେଲ୍ ଆଇଡି ବର୍ତ୍ତମାନ କ୍ରିଏଟ୍ ହେଇଗଲା। ଏଇଠି ଦେଖନ୍ତୁ ଗୋଟେ ନେକ୍ସଟ ଅପସନ୍ ଅଛି, ସେ ନେକ୍ସଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଯେଉଁ ତାର ପ୍ରାଇଭେସି ଆଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ ଆପଣ କ'ଣ କରିବେ ନା I agri ଉପରେ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ବର୍ତ୍ତମାନ ଜିମେଲ୍ ଆଇଡି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆମେ ଚ୍ୟାନେଲ ଓପନ କରିବା। ହେଲା, ବର୍ତ୍ତମାନ ଦେଖନ୍ତୁ ଏଇଟା ଡାଇରେକ୍ଟ ରିଡାଇରେକ୍ଟ ହେଇଯାଉଛି କୋଉଠିକି ନା ୟୁଟ୍ୟୁବକୁ ରିଡାଇରେକ୍ଟ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯୋଉ ନ୍ୟୁ ଚ୍ୟାନେଲ ଖୋଲିଥିବେ, ଏଠି ଲେଖା ହେଇଥିବ ନୋ ଚ୍ୟାନେଲ। ସେଇ ଜିମେଲ୍ ଆଇଡି ଆମେ ବର୍ତ୍ତମାନ କ'ଣ କରିବା, ଲଗ୍ଇନ୍ କରିବା। ସେଇ ନୋ ଚ୍ୟାନେଲ ଉପରେ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ଯୋଉ ଜିମେଲ୍ ଆଇଡି, ଯୋଉ ନୂଆ ଜିମେଲ୍ ଆଇଡି ଆପଣ କ୍ରିଏଟ୍ କଲେ, ସେଇ ନୋ ଚ୍ୟାନେଲ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା କ୍ରିଏଟ୍ ଚ୍ୟାନେଲ। ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯୋଉ ଚ୍ୟାନେଲ ବର୍ତ୍ତମାନ ଆମେ କ୍ରିଏଟ୍ କରିବା। ତ ସେଥିପାଇଁ ଆପଣଙ୍କୁ ଏଠି କ'ଣ ଲେଖା ହଉଛି ନା କ୍ରିଏଟ୍ ଚ୍ୟାନେଲ। ଆମେ କ'ଣ କରିବା ନା ସେ ଯୋଉ କ୍ରିଏଟ୍ ଚ୍ୟାନେଲ ଯୋଉ ଲେଖାଯାଇଛି, ତାରି ଉପରେ ଆମେ କ'ଣ କରିବା, ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଯୋଉ ପ୍ରୋଫାଇଲ ପିକ୍ଚର ଦେବା ପାଇଁ ଅପସନ୍ ଆସୁଛି। ଆପଣଙ୍କର ନିଜ ଫଟୋ ଦେଇପାରିବେ, ନହେଲେ ଆପଣଙ୍କର ଯୋଉ ଲୋଗୋ ଦେଇପାରିବେ ଆପଣଙ୍କର ଚ୍ୟାନେଲ ପାଇଁ। ମୁଁ ବର୍ତ୍ତମାନ ମୋର ନିଜର ଫଟୋ ଦେଇଦେଉଛି। ଓକେ, ତାପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ନେମ୍। ଆପଣଙ୍କର ଏଇଠି ଚ୍ୟାନେଲର ନେମ୍ ଏଠି ଡିସାଇଡ୍ ହୁଏ। ତ ଆପଣ କ'ଣ କରିବେ ନା ଚ୍ୟାନେଲର ନେମ୍କୁ ଆପଣ ସବୁବେଳେ ଭାବି ଚିନ୍ତିକି ଦେବେ, କୌଣସି ଇଆଡ଼ୁ ସିଆଡ଼ୁ ନେମ୍ ଦେଇଦେବେନି। ଆଉ ଆପଣଙ୍କର ଚ୍ୟାନେଲ ଯାହା ବି ଆପଣ ଦେବେ, ଯେମିତି ସେଇଟା ଇଜି ଥିବ। ଆପଣଙ୍କର ଚ୍ୟାନେଲର ନେମ୍ ଇଜି ରହିଲେ ଆପଣଙ୍କର ଯୋଉ ଅଡ଼ିଏନ୍ସ ମାନେ ଆପଣଙ୍କୁ ସର୍ଚ୍ଚ କରିବାରେ ବହୁତ ହି ଇଜି ହେବ। ସେଥିପାଇଁ ଆପଣଙ୍କର ଚ୍ୟାନେଲର ନେମ୍କୁ ଆପଣ ସବୁବେଳେ କ'ଣ କରିବେ ନା ଇଜି ରଖିବେ ଆଉ ୟୁନିକ୍ ରଖିବେ, ଯେମିତି ଅଡ଼ିଏନ୍ସ ମାନେ ଏକାଥରେ ଆପଣଙ୍କର ଚ୍ୟାନେଲର ନେମ୍କୁ ସେମାନେ ମନେ ରଖିଦେବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯୋଉ ଚ୍ୟାନେଲର ନେମ୍କୁ ଆମେ ବର୍ତ୍ତମାନ ଚେଞ୍ଜ କରିବା। ବର୍ତ୍ତମାନ ଯୋଉ ପେନସିଲ ଆଇକନ୍ ଉପରେ କ୍ଲିକ୍ କରିବା। ପେନସିଲ ଆଇକନ୍ ଉପରେ କ୍ଲିକ୍ କରିକି ଆମର ଆପଣଙ୍କର ଚ୍ୟାନେଲର ନେମ୍ ଆପଣ ଯାହା ରଖିବାକୁ ଚାହୁଁଛନ୍ତି, ଆପଣ ସେଇଟା ରଖିବେ। ଓକେ, ସେଇଟା ଆମେ ଜିମେଲ୍ ଆଇଡିରେ ଯାହା ଦେଇଥିଲେ ଏଇଟା ଅଟୋମେଟିକ୍ ସେଇଟା ନେଇଯାଇଥିଲା, କିନ୍ତୁ ଆପଣ ଚାହିଁଲେ ଏଇଟା କ'ଣ କରିବେ ନା ଚେଞ୍ଜ କରିପାରିବେ। ହେଲା, ଆପଣଙ୍କର ଚ୍ୟାନେଲର ନେମ୍ ଆପଣ ଯାହା ରଖିବା କଥା ରଖିଦେବେ। ରଖିସାରିକି ଆପଣ କ'ଣ କରିବେ ନା ତାକୁ ସେଭ୍ କରିଦେବେ। ସେଭ୍ କରିବା ପରେ ତାପରେ ଦେଖନ୍ତୁ ହ୍ୟାଣ୍ଡେଲ ବି ସେମ୍ ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସବୁବେଳେ ଆପଣ ଧ୍ୟାନ ଦେବେ, ଚ୍ୟାନେଲର ନେମ୍ ଯାହା ଆପଣଙ୍କର ଚ୍ୟାନେଲର ହ୍ୟାଣ୍ଡେଲ ସେୟା ଆପଣ ରଖିବେ, ଯାହାଫଳରେ ଅଡ଼ିଏନ୍ସ ମାନେ ଆପଣଙ୍କ ସହିତ ଅଧିକ କନେକ୍ଟ କରିପାରିବେ ଏବଂ ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ ମଧ୍ୟ କରିପାରିବେ। ଓକେ, ଆପଣଙ୍କର ହ୍ୟାଣ୍ଡେଲ ମଧ୍ୟ ଦେଖନ୍ତୁ ଆସିଯାଉଛି, ଗ୍ରୀନ୍ ଠିକ୍ ଆସିଯାଉଛି। ତ ଆମେ କ'ଣ କରିବା, ତାପରେ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ତଳେ ଲେଖାଯାଇଛି କ'ଣ କ୍ରିଏଟ୍ ଚ୍ୟାନେଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଯୋଉ କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିଦେବା।
କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଖାଯାଇଛି ଚ୍ୟାନେଲ କ୍ରିଏଟେଡ୍। ଖାଲି ଚ୍ୟାନେଲ କ୍ରିଏଟ୍ ହେଲା, ତାର ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ଆହୁରି ବାକି ରହିଛି, ତ ଆମକୁ ସେଠି ସବୁ ସାରିବାକୁ ପଡ଼ିବ, ହେଲା। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ବର୍ତ୍ତମାନ ଆମର ଦେଖନ୍ତୁ ମୋର ଯୋଉ ପ୍ରୋଫାଇଲ ପିକ୍ଚର ମଧ୍ୟ ଆସିଗଲା। ଆଗରୁ ଲେଖା ହଉଥିଲା କ'ଣ ନା କ୍ରିଏଟ୍ ଚ୍ୟାନେଲ, ବର୍ତ୍ତମାନ ଲେଖା ହଉଛି ଭ୍ୟୁ ଚ୍ୟାନେଲ। ତ ସେଇ ବର୍ତ୍ତମାନ ଭ୍ୟୁ ଚ୍ୟାନେଲ ଉପରେ କ୍ଲିକ୍ କରିବା। ତାପରେ ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା। ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଗୋଟେ ବ୍ୟାନର ଅପସନ ରହିଛି, ଯୋଉ କ୍ୟାମେରା ଚିହ୍ନ ରହିଛି, ସେଠି କ୍ଲିକ୍ କରିକି ଆପଣଙ୍କର ଚ୍ୟାନେଲର ବ୍ୟାନର ଆପଣ ସେଠି ଦେଇପାରିବେ, ହେଲା। ତାପରେ ଦେଖନ୍ତୁ ଆପଣଙ୍କର ଚ୍ୟାନେଲ ନେମ୍ ଆସିଗଲା, ହ୍ୟାଣ୍ଡେଲ ଆସିଗଲା, ଆପଣଙ୍କର ଯୋଉ ଚ୍ୟାନେଲର URL ମଧ୍ୟ ଆସିଗଲା। ତ ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ଚ୍ୟାନେଲ ଡେସ୍କ୍ରିପସନ ମଧ୍ୟ ଆପଣ ଲେଖିପାରିବେ। ଯେମିତି ମୋ ଚ୍ୟାନେଲରେ ବହୁତ ସୁନ୍ଦର ଭାବରେ ମୋ ଚ୍ୟାନେଲ ବିଷୟରେ କିଛି ଡେସ୍କ୍ରିପସନ ଲେଖାଯାଇଛି, ସେମିତି ଆପଣ କ'ଣ କରିବେ ନା ଡେସ୍କ୍ରିପସନରେ ଆପଣଙ୍କର ଚ୍ୟାନେଲ ବିଷୟରେ ଆପଣ କିଛି ଲେଖିଦେବେ, ହେଲା। ବର୍ତ୍ତମାନ ଆମର ୟୁଟ୍ୟୁବ ଆପ୍ଲିକେସନ କାମ ସରିଲା, କିନ୍ତୁ ଆମ ଚ୍ୟାନେଲର ସେଟିଂ ଆମେ ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯୋଉ ଚ୍ୟାନେଲର ସେଟିଂକୁ ବର୍ତ୍ତମାନ ସବୁ ଅନ୍ କରିବା, ହେଲା। ତ ଚ୍ୟାନେଲ ସେଟିଂ ଅନ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଡ୍ରେ ଆମ ଚ୍ୟାନେଲକୁ ଆମକୁ ଓପନ୍ କରିବାକୁ ପଡ଼ିବ, ହେଲା। ଆପଣଙ୍କର ଯୋଉ କ୍ରୋମ୍ ବ୍ରାଉଜର ଥିବ, ସେ କ୍ରୋମ୍ ବ୍ରାଉଜରକୁ ଆପଣ କ'ଣ କରିବେ ନା ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ଏଇଠି ସର୍ଚ୍ଚ ବାରରେ ଆପଣ କ'ଣ ଲେଖିବେ ନା studio.youtube.com ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ସାରିବା ପରେ ଏଠି ଦେଖନ୍ତୁ ଯୋଉ ଥ୍ରୀ ଡଟ୍ ଅଛି ଡାହାଣ ପଟ ଉପର କୋଣରେ, ତାପରେ କ୍ଲିକ୍ କରିକି ଆପଣଙ୍କର ଯୋଉ ଡେସ୍କଟପ୍ ସାଇଟ୍କୁ ଆପଣ କ'ଣ କରିବେ ନା ଅନ୍ କରିଦେବେ, ଯାହାଫଳରେ କମ୍ପ୍ୟୁଟରରେ ଯେମିତି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଯେମିତି ଶୋ ହୁଏ, ଆମ ମୋବାଇଲରେ ମଧ୍ୟ ଆମେ ସେମିତି ୟୁଟ୍ୟୁବ ଚ୍ୟାନେଲକୁ ଶୋ କରିବା ଡେସ୍କଟପ୍ ସାଇଟ୍ରେ, ହେଲା। ତ ଡେସ୍କଟପ୍ ସାଇଟ୍କୁ ଆପଣ ଅନ୍ କରିଦେବେ। ଅନ୍ କରିସାରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି ୟୁଟ୍ୟୁବ ଷ୍ଟୁଡିଓ, ତା ତଳେ ଦେଖନ୍ତୁ ଗୋଟେ ଲଗ୍ଇନ୍ ଲେଖାଯାଇଛି। ସେଇ ଲଗ୍ଇନ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ କ'ଣ ହବ ନା ଡେସ୍କଟପ୍ ସାଇଟ୍ରେ କ୍ରୋମ୍ ବ୍ରାଉଜର ବର୍ତ୍ତମାନ ଓପନ୍ ହେଇଯିବ। ଯେମିତି କମ୍ପ୍ୟୁଟରରେ ଓପନ୍ ହୁଏ କିମ୍ବା ଯେମିତି ଲାପଟପ୍ରେ ଓପନ୍ ହୁଏ, ସେମିତି କ'ଣ ହବ ନା ମୋବାଇଲରେ ଆମର ଯୋଉ ଚ୍ୟାନେଲ ଓପନ୍ ହେଇଯିବ। ଓକେ, ଯଦି ଆପଣଙ୍କର ଚ୍ୟାନେଲ ଡାଇରେକ୍ଟ ସେଠି ଶୋ କଲା ଭଲ କଥା। ଯଦି ଆପଣଙ୍କର ଚ୍ୟାନେଲ ସେଠି ଶୋ କରୁନାହିଁ, ତ ଆପଣ କ'ଣ କରିବେ ନା ଦେଖନ୍ତୁ ଡାହାଣ ପଟ ଉପର କୋଣରେ ଗୋଟେ ଆପଣଙ୍କର ଯୋଉ ଚ୍ୟାନେଲ ଆଇକନ୍ ଥିବ, ତ ସେଇ ଚ୍ୟାନେଲ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯୋଉ ଆକାଉଣ୍ଟକୁ, ଯୋଉ ନ୍ୟୁ ଜିମେଲ୍ ଆକାଉଣ୍ଟ ଆପଣ ଯୋଉ ଓପନ୍ କରିଛନ୍ତି, ସେଇଠିକି ଆପଣ କ'ଣ କରିବେ ନା ସୁଇଚ୍ କରିକି ନେଇ ଆସିବେ। ଓକେ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି ସୁଇଚ୍ ଆକାଉଣ୍ଟ। ସେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ଯୋଉ ନୂଆ ଆକାଉଣ୍ଟ, ଯୋଉ ଜିମେଲ୍ ଆଇଡି ଓପନ୍ କରିଛନ୍ତି, ସେଇଟା ଆପଣଙ୍କୁ ଶୋ କରିବ। ତ ତାକୁ ଆପଣ କ'ଣ କରିବେ ନା ଲଗ୍ଇନ୍ କରିନେବେ। ଲଗ୍ଇନ୍ କରି ସାରିବା ପରେ ଏଇଠି ଆମର ଯୋଉ ସବୁ ସେଟିଂ ବର୍ତ୍ତମାନ ଆରମ୍ଭ ହବ, ଆମେ ସବୁ ସେଟିଂ ଅନ୍ କରିବା। ଓକେ, ଏଇଠି ଦେଖନ୍ତୁ ଲେଖାଯାଉଛି କ'ଣ welcome to YouTube studio ଲେଖାଯାଇଛି। ତାପରେ କଣ୍ଟିନ୍ୟୁ ଅପସନ୍ ଆସିବ। ଆପଣ କ'ଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବାମ ପଟ ତଳ କୋଣରେ ଦେଖିବେ ଗୋଟେ ସେଟିଂ ଚିହ୍ନ ଥିବ। ତ ସେଇ ସେଟିଂ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାର ୟୁଟ୍ୟୁବର ଅଲ୍ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ଏଇଠି ସବୁ ଅଛି। ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ସବୁ ସେଟିଂକୁ ଅନ୍ କରିଦେବା, ହେଲା। ତ ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଯୋଉ ରହିଛି କ'ଣ ନା ଜେନେରାଲ। ଜେନେରାଲରେ କରେନ୍ସି USD, US dollar। ତାମାନେ ଆପଣ ଯେତେବେଳେ ୟୁଟ୍ୟୁବରେ ଇନକମ୍ କରିବେ, ଆପଣ ଡଲାର ହିସାବରେ ଦେଖିବାକୁ ଚାହୁଁଛନ୍ତି ନା ଇଣ୍ଡିଆନ ରୁପିରେ ଦେଖିବାକୁ ଚାହୁଁଛନ୍ତି, ଯୋଉଟା ବି କଲେ ଚଳିବ। ଡଲାର ରହିଲେ ବି ଚଳିବ, ଇଣ୍ଡିଆନ ରୁପିସ୍ ରହିଲେ ବି ଚଳିବ। ମୋର ଡଲାରରେ ହିଁ ଅଛି, କୌଣସି ବି ପ୍ରୋବ୍ଲେମ ନାହିଁ, ହେଲା। ତାପରେ ଦେଖନ୍ତୁ ସେକେଣ୍ଡ ଅପସନ ରହିଛି କ'ଣ ନା ଚ୍ୟାନେଲ। ତ ଚ୍ୟାନେଲ ଉପରେ କ୍ଲିକ୍ କରିବେ। ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ବେସିକ୍ ଇନଫର୍ମେସନ। ଏଇଠି ଲେଖାଯାଇଛି କଣ୍ଟ୍ରି ଅଫ୍ ରେସିଡେଣ୍ଟ। ତାମାନେ ଆମକୁ ବର୍ତ୍ତମାନ ଆମର ଯୋଉ କଣ୍ଟ୍ରି ବର୍ତ୍ତମାନ ସିଲେକ୍ଟ କରିବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଯଦି ଆମର କଣ୍ଟ୍ରି ସିଲେକ୍ଟ ନ କରୁଛନ୍ତି, ତ ୟୁଟ୍ୟୁବ କୋଉ କଣ୍ଟ୍ରିକୁ ଆମର ଭିଡ଼ିଓ ସେଣ୍ଡ କରିବ ସେ ବି ନିଜେ ବି ଜାଣିପାରିବନି, ତ ଆମ ଚ୍ୟାନେଲ ଭ୍ୟୁ କେମିତି ଆସିବ? ତ ସେଥିପାଇଁ ଆପଣଙ୍କର ଯୋଉ କଣ୍ଟ୍ରି ଅଫ୍ ରେସିଡେଣ୍ଟ ନିହାତି ସିଲେକ୍ଟ କରିବା ଆବଶ୍ୟକ ରହିଛି, ଯାହାଫଳରେ ଆମର ଯୋଉ ଇଣ୍ଡିଆର ଅଡିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ କ'ଣ କରିବ ନା ଆମର ଯୋଉ ଭିଡ଼ିଓ ରେକମେଣ୍ଡ କରିବାକୁ ଲାଗିବ ଏବଂ ଆମର ଅଧିକ ବହୁତ ସାରା ଭ୍ୟୁ ମଧ୍ୟ ଆସିବ। ତ ଆପଣ କ'ଣ କରିବେ ନା ସେ ଯୋଉ କଣ୍ଟ୍ରି ଅଫ୍ ରେସିଡେଣ୍ଟ ଉପରେ କ୍ଲିକ୍ କରିକି, ଆମର ତ ଦେଶ ରହିଛି ଇଣ୍ଡିଆ ରହିଛି, ତ ଆମେ କ'ଣ କରିବା ନା ସେ ଇଣ୍ଡିଆ ଉପରେ ବର୍ତ୍ତମାନ କ୍ଲିକ୍ କରିଦେବା। ଇଣ୍ଡିଆ ଉପରେ କ୍ଲିକ୍ କରିବା ପରେ ତାପରେ ଏଠି ଦେଖନ୍ତୁ ତଳେ ଯୋଉ ରହିଛି କ'ଣ କିୱାର୍ଡ। ଚ୍ୟାନେଲର କିୱାର୍ଡ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ତାର ରହିଛି। ଚ୍ୟାନେଲ କିୱାର୍ଡ ଆମେ କ'ଣ ସିଲେକ୍ଟ କରିବା ନା ଆପଣଙ୍କର ଚ୍ୟାନେଲର ଯାହା ବି ନେମ୍ ରହିଛି, ସେଇ ଚ୍ୟାନେଲର ନେମ୍କୁ ଆମେ କ'ଣ କରିବା ନା 10ରୁ 15ଟା ପାଖାପାଖି ଆମେ ସେପାରେଟ୍ କରି କରିକି ବର୍ତ୍ତମାନ ଆମେ ଲେଖିବା। ଯେମିତିକି ବର୍ତ୍ତମାନ ଧର ମୋର ଚ୍ୟାନେଲ ଯୋଉ ରହିଛି, ବର୍ତ୍ତମାନ ଧର ଓଡ଼ିଆ ଟେକ୍ ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆପଣଙ୍କର ଚ୍ୟାନେଲର ନେମ୍ ଯାହା ଦେଇଥିବେ ସେଇଟାକୁ ଆପଣ ଲେଖିବେ। ମାନେ ଆମର ଯୋଉ ଚ୍ୟାନେଲର ନେମ୍କୁ ଆମେ କ'ଣ କରିବା ନା ସ୍ମଲ୍ ଲେଟରରେ ଲେଖିବା। ଦେଖନ୍ତୁ ବର୍ତ୍ତମାନ କ'ଣ ଓଡ଼ିଆ ଟେକ୍ ଲେଖିଦେଲି, ତାପରେ ଏଣ୍ଟର କରିଦେଲି, ସେଟା ଗୋଟେ କିୱାର୍ଡ ହେଇଗଲା। ତ ଏମିତି ଆପଣ କ'ଣ କରିବେ ନା ପାଖାପାଖି 15ରୁ 20ଟା ଆପଣ କିୱାର୍ଡ ଲେଖିବେ। ଲେଖିକି ଆପଣ ଏଣ୍ଟର କରିବେ। ଏଣ୍ଟର କଲେ ସେଟା କ'ଣ ହବ ନା ଗୋଟିଏ କିୱାର୍ଡ ହେଇଯିବ। ଯେମିତିକି Odia tech, Odia tech, Odia tech tips। ତ ଏମିତି କ'ଣ କରିବା ନା ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ ଯାହା ବି ନେମ୍ ଥିବ, ସେଇ ଚ୍ୟାନେଲର ନେମ୍କୁ ଆପଣ କ'ଣ କରିବେ, ସ୍ମଲ୍ ଲେଟର ଲେଖିବେ, କ୍ୟାପିଟାଲ ଲେଟର ଲେଖିବେ, ଖାଲି ସ୍ମଲ୍ ଲେଟର ପୁରା ଲେଖିଦେବେ, ଖାଲି କ୍ୟାପିଟାଲ ଲେଟର ପୁରା ଲେଖିଦେବେ, ଛାଡ଼ି ଛାଡ଼ି ଲେଖିବେ, ବିନା ସ୍ପେସ୍ ଦେଇକି ଲେଖିବେ। ତାମାନେ ଆପଣଙ୍କର ଯୋଉ ଅଡିଏନ୍ସ ଆପଣଙ୍କର ଚ୍ୟାନେଲକୁ କେମିତି ସର୍ଚ୍ଚ କରିବେ, ଆପଣଙ୍କୁ ସେମିତି ଲେଟର ଲେଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଅଡିଏନ୍ସ ଯେତେବେଳେ ବି ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ କରିବେ, ସର୍ଚ୍ଚ କରିବା ମାତ୍ରେ ଡାଇରେକ୍ଟ ଆସିକି ଆପଣଙ୍କର ଚ୍ୟାନେଲରେ ସେମାନେ କ'ଣ କରିବେ ନା ପହଞ୍ଚି ପାରିବେ, ହେଲା। ବର୍ତ୍ତମାନ ଆମର ଚ୍ୟାନେଲରେ ଯୋଉ ବେସିକ୍ ଇନଫର୍ମେସନ ଗଲା। ତାପରେ ଦେଖନ୍ତୁ କ'ଣ ରହିଛି ନା ଆଡଭାନ୍ସ ସେଟିଂ। ଆଡଭାନ୍ସ ସେଟିଂରେ ଏଇଠି ବହୁତ ସାରା ଯୋଉ କ୍ରିଏଟର ସେମାନେ ମିଷ୍ଟେକ୍ କରିଥାନ୍ତି। ଏଇଠି ଦେଖନ୍ତୁ ଲେଖାଯାଇଛି, "Do you want to set your channel made for kids?" ଏଇଠି ଦେଖନ୍ତୁ, ବହୁତ ସାରା ଯୋଉ କ୍ରିଏଟର କ'ଣ କରିଥାନ୍ତି ନା, ସେମାନେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯଦି ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତ ତାହେଲେ ଆପଣ କେବେ ହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଚ୍ୟାନେଲ ରିଚ୍ ବହୁତ ହି କମିଯିବ। କ'ଣ ପାଇଁ ନା ଆପଣ ସେଟା ଛୋଟ ପିଲାମାନଙ୍କ ପାଇଁ ସେଟା ୟୁଟ୍ୟୁବ କ'ଣ କରିବେ ନା ସଜେଷ୍ଟ କରିବାରେ ଲାଗିବ, ତ ଆପଣଙ୍କର ଭିଡ଼ିଓ କେହି ବି ଦେଖିବେନି। ସେଥିପାଇଁ ଆପଣଙ୍କର ଭିଡ଼ିଓ ଯଦି ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତ ତାହେଲେ ଆପଣ କ'ଣ କରିବେ ନା "No, it not made for kids" କରିବେ। ଯେମିତିକି ଆମର ଯୋଉ ଚ୍ୟାନେଲ, ମୋର ଯୋଉ ଚ୍ୟାନେଲ, ଏଟା "No, it not made for kids", ତାମାନେ ମୋ ଚ୍ୟାନେଲଟା ଏଟା ଛୋଟ ପିଲାମାନଙ୍କ ପାଇଁ ନୁହେଁ। ତ ସେଥିପାଇଁ କ'ଣ କରିବା ନା ଆମେ ଏଠି ନୋ ଉପରେ କ୍ଲିକ୍ କରିକି ରଖିବା। ଓକେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ ନାହିଁ, ହେଲା। ତା ତଳକୁ ଯୋଉ ସେଟିଂ ରହିଛି, ସେଟାକୁ ଆପଣ କୌଣସି ବି ହାତ ମାରିବା ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଆଡଭାନ୍ସ ସେଟିଂ ତା କଡ଼ରେ ଲେଖା ହେଇଛି କ'ଣ ନା ଫିଚର୍ସ ଏଲିଜିବିଲିଟି। ତ ଫିଚର୍ସ ଏଲିଜିବିଲିଟି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେତେବେଳେ ଚ୍ୟାନେଲ ଆପଣଙ୍କର କ'ଣ କଲେ ନା ଓପନ କଲେ, ସେତେବେଳେ ଆପଣଙ୍କର ଯୋଉ ପ୍ରଥମ ଅପସନଟା ରହିଛି ଷ୍ଟାଣ୍ଡାର୍ଡ ଫିଚର୍ସଟା, ଆପଣଙ୍କର ଅଟୋମେଟିକ୍ ସେଟା ଏନାବଲ ହେଇଗଲା। ଆଉ ଯୋଉ ଦୁଇଟା ରହିଛି, ସେଟାକୁ ଆମକୁ ନିଜକୁ ଏନାବଲ କରିବାକୁ ପଡ଼ିବ, ହେଲା। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ କ'ଣ ରହିଛି ନା ଇଣ୍ଟରମିଡିଏଟ୍ ଫିଚର୍ସ। ତ ଏଇଟା ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା ଏନାବଲ କରିବାକୁ ପଡ଼ିବ। ଏଇ ଯୋଉ ଏରୋ ଚିହ୍ନ ରହିଛି, ସେ ଏରୋ ଉପରେ ଆମେ କ୍ଲିକ୍ କରିବା। ଏଇଟା ଏନାବଲ କଲେ ଆମକୁ କ'ଣ ସବୁ ଫାଇଦା ମିଳିବ, ସେଟା ମଧ୍ୟ ୟୁଟ୍ୟୁବ କହୁଛି। ତ ବର୍ତ୍ତମାନ ଆମେ ସେ ଏରୋ ଉପରେ କ୍ଲିକ୍ କରିବା। ଏରୋ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ ଲେଖାଯାଇଛି କ'ଣ, କଷ୍ଟମ ଥମ୍ବନେଲ୍ ଆପଣ ଲଗେଇ ପାରିବେ, ଲାଇଭ୍ ଷ୍ଟ୍ରିମିଂ ଆପଣ କରିପାରିବେ, ଭିଡ଼ିଓ ଲଙ୍ଗର ଦେନ୍ 15 ମିନିଟ୍ସ, ତାମାନେ ଆପଣଙ୍କର ଯୋଉ 15 ମିନିଟ୍ରୁ ଅଧିକ ଭିଡ଼ିଓ ମଧ୍ୟ ଆପଣ ରେକର୍ଡ କରିକି ଅପଲୋଡ କରିପାରିବେ। ଯଦି ଆପଣ ଏଇ ଯୋଉ ସେକେଣ୍ଡ ଫିଚର୍ସଟା ଅନ୍ କରୁନାହାନ୍ତି, ତ ତାହେଲେ ଆପଣ ଏଇ ଯୋଉ ତିନିଟା ଅପସନ୍ ଲଗେଇ ପାରିବେ ନାହିଁ। ତିନିଟା ଅପସନ୍ ଆପଣଙ୍କର ଚ୍ୟାନେଲରେ ଆଭେଲେବୁଲ ହେଇପାରିବ ନାହିଁ। ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେନି, ଆପଣ କଷ୍ଟମ ଯୋଉ ଥମ୍ବନେଲ୍ ରହିଛି, ଥମ୍ବନେଲ୍ ଆପଣ ଲଗେଇ ପାରିବେ ନାହିଁ, ଆଉ ଆପଣଙ୍କର କ'ଣ ନା 15 ମିନିଟ୍ରୁ ଅଧିକ ଭିଡ଼ିଓ ଆପଣ ଅପଲୋଡ କରିପାରିବେ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯୋଉ ସେକେଣ୍ଡ ଅପସନକୁ ଆମେ ବର୍ତ୍ତମାନ ଏଲିଜିବଲ କରିବା କିମ୍ବା ଏନାବଲ କରିବା, ହେଲା। ତ ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଭେରିଫାଇ ଫୋନ୍ ନମ୍ବର। ତ ସେଇ ଭେରିଫାଇ ଫୋନ୍ ନମ୍ବର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦେବା ପାଇଁ ଅପସନ୍ ଆସିବ। ଆପଣ କ'ଣ କରିବେ ନା ଆପଣଙ୍କର ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇ ସାରିବା ପରେ ଆପଣ କ'ଣ କରିବେ ନା ତାକୁ ସେଣ୍ଡ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର କ'ଣ ହବ ନା ଆପଣଙ୍କୁ ଗୋଟେ OTP ଆସିବ, 6 ଡିଜିଟ୍ ବାଲା ଆପଣଙ୍କୁ ଗୋଟେ OTP ଆସିବ। OTP ଦେଇଦେବା ମାତ୍ରେ ଆପଣଙ୍କର ଯୋଉ ସେକେଣ୍ଡ ଅପସନଟା ରହିଛି, ସେଟା ସାଙ୍ଗେ ସାଙ୍ଗେ ଏନାବଲ ହେଇଯିବ। ଓକେ, ତାପରେ ଦେଖନ୍ତୁ ରହିଛି କ'ଣ, ଯୋଉ 3 ନମ୍ବର ଅପସନ ରହିଛି ଆପଣଙ୍କର ଆଡଭାନ୍ସ ଫିଚର୍ସ, ସେଟା ଆପଣଙ୍କ ଚ୍ୟାନେଲରେ ନିହାତି ଅନ୍ ରହିବା ଦରକାର। କ'ଣ ପାଇଁ ନା ସେଟା ଯଦି ଆପଣ ଅନ୍ ନ କରୁଛୁ, ତ ତାହେଲେ ଆପଣ ମନିଟାଇଜେସନ ପାଇଁ ଆପଣଙ୍କର ଚ୍ୟାନେଲ ଏଲିଜିବଲ ହେବ ନାହିଁ। ଏଇଠି ଆପଣ ଯଦି ଦେଖିପାରୁଥିବେ, ଲାଷ୍ଟ ଯୋଉ ପଏଣ୍ଟ ଲେଖାଯାଇଛି କ'ଣ, eligible to apply for monetization, ତାମାନେ ଏଇ ଯୋଉ ଥାର୍ଡ ଫିଚର୍ସଟା, ଯୋଉ ଆଡଭାନ୍ସ ଫିଚର୍ସଟା ଆପଣଙ୍କର ଅନ୍ ହେବା ନିହାତି ଆବଶ୍ୟକ ରହିଛି। ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେତେବେଳେ ଏଇଟା ନିହାତି ଅନ୍ ରହିଥିବା ଆବଶ୍ୟକ ରହିଛି, ହେଲା। ତ ଏଇଟାକୁ ଆମେ ଅନ୍ କରିବାକୁ ହେଲେ ଆପଣଙ୍କର ତିନୋଟି ଅପସନ୍ ରହିଛି। ଆପଣ ତିନୋଟି ଅପସନ୍ ମାଧ୍ୟମରେ ଏହାକୁ ଅନ୍ କରିପାରିବେ। ଯୋଉ ପ୍ରଥମ ଅପସନଟି କ'ଣ ରହିଛି ନା ଆପଣଙ୍କର କ'ଣ କରିବେ ନା ଭିଡ଼ିଓ ଭେରିଫିକେସନ। ଭିଡ଼ିଓ ଭେରିଫିକେସନ ମାଧ୍ୟମରେ ଆପଣ କ'ଣ କରିବେ ନା ଏଇ ଯୋଉ ଥାର୍ଡ ଅପସନକୁ ଅନ୍ କରିପାରିବେ। ଯେମିତିକି ଭିଡ଼ିଓ ଭେରିଫିକେସନ ଉପରେ କ୍ଲିକ୍ କରିକି ଆକ୍ସେସ୍ ଫିଚର୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ମେଲ୍ ଯିବ। ସେ ମେଲ୍ ମାଧ୍ୟମରେ ଆପଣ କ'ଣ କରିବେ ନା ଆପଣଙ୍କର ଫେସ୍ ଭେରିଫିକେସନ କରିବେ। ଫେସ୍ ଭେରିଫିକେସନ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କର ୱାନ୍ ଡେ ଭିତରେ, 24 ଘଣ୍ଟା ଭିତରେ ଆପଣଙ୍କର ସେଟା ଏନାବଲ ହେଇଯିବ। ନହେଲେ ଆପଣ ଯୋଉ ସେକେଣ୍ଡ ଅପସନ ରହିଛି ଭ୍ୟାଲିଡ ଆଇଡି, ଭ୍ୟାଲିଡ ଆଇଡି ମାଧ୍ୟମରେ ବି ଆପଣଙ୍କର କ'ଣ କରିବେ ନା ଏଇ ଯୋଉ ଅପସନକୁ ଆପଣ ଏନାବଲ କରିପାରିବେ। ତାପରେ ଥାର୍ଡ ରହୁଛି କ'ଣ ନା ଚ୍ୟାନେଲ ହିଷ୍ଟ୍ରି। ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ବି ମଧ୍ୟ ଆପଣଙ୍କର ଚ୍ୟାନେଲ ଏଟା କ'ଣ ହବ ନା ଅଟୋମେଟିକ ଏଟା ଏନାବଲ ହେଇଯିବ। ମୋର ଯୋଉ ଚ୍ୟାନେଲ ଏଇଟା ଅଟୋମେଟିକ ଏନାବଲ ହେଇଥିଲା। ମୁଁ କୌଣସି ଫେସ୍ ଭେରିଫିକେସନ କରିନଥିଲି କିମ୍ବା ଭ୍ୟାଲିଡ ଆଇଡି ଦେଇନଥିଲି। କଣ୍ଟିନ୍ୟୁଅସଲି ମୁଁ ଯେତେବେଳେ ପାଖାପାଖି 15-20 ଦିନ ଭିଡ଼ିଓ ଅପଲୋଡ କଲି, ସେଟା କ'ଣ ହେଲା ନା ଅଟୋମେଟିକ ସେଇ ଯୋଉ ଫିଚର୍ସଟା ମୋର ଏନାବଲ ହେଇଗଲା। ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ଏକୁ ଅନ୍ କରିପାରିବେ, ନହେଲେ ଆପଣ କିଛି ଦିନ ୱେଟ୍ କଲେ ମଧ୍ୟ ଆପଣଙ୍କର ଯୋଉ ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ଏଇ ଯୋଉ ଥାର୍ଡ ଅପସନଟା ରହିଛି, ଆଡଭାନ୍ସ ଯୋଉ ଫିଚର୍ସ ରହିଛି, ସେଟା ଅଟୋମେଟିକ ହେଇଯିବ। କ'ଣ ପାଇଁ ନା ଭିଡ଼ିଓରେ ଆପଣ ନିଜେ ରହୁଥିବେ। ଓକେ, ତାପରେ କ'ଣ କରିବା ନା ଏଇ ବର୍ତ୍ତମାନ ସବୁ ରହିଗଲା। ଆପଣ ସବୁବେଳେ ମନେ ରଖିଥିବେ, ତାକୁ ସେଭ୍ କରିବା ପାଇଁ ଆପଣ ନିହାତି ଭୁଲିବେ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆହୁରି କିଛି କାମ ରହିଛି, କାମ ସାରିବା ପରେ ଆମେ କ'ଣ କରିବା ନା ତାକୁ ସେଭ୍ କରିବା, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିବା ପରେ ଏଇଠି ଦେଖିପାରୁଥିବେ ଲେଖାଯାଇଛି କ'ଣ ଅପଲୋଡ ଡିଫଲ୍ଟ। ସେ ଅପଲୋଡ ଡିଫଲ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି ବେସିକ୍ ଇନଫର୍ମେସନ। ସଭା ତଳକୁ ଆପଣ ଦେଖନ୍ତୁ ଲେଖାଯାଇଛି କ'ଣ ନା ଭିଜିବିଲିଟି। ଭିଜିବିଲିଟିକି ଆପଣ ସବୁବେଳେ କ'ଣ କରିବେ ନା ଅନଲିଷ୍ଟେଡ୍ କରିକି ରଖିବେ। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ କରିସାରିବେ, ତାପରେ ଯାଇକି ଆପଣ କ'ଣ କରିବେ ନା ପବ୍ଲିକ କରିବେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଭିଜିବିଲିଟିକି ସବୁବେଳେ ଅନଲିଷ୍ଟେଡ୍ କରିକି ଆପଣ ରଖିବେ। ଓକେ, ରଖିବା ପରେ ତାପରେ ଆପଣ କ'ଣ କରିବେ ନା ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ଲାଇସେନ୍ସ। ସେ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ତାର ଦୁଇଟା ଅପସନ ରହିଛି। ଗୋଟେ ରହିଛି କ'ଣ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ, ଆଉ ଗୋଟେ ରହିଛି କ୍ରିଏଟିଭ କମନ୍ସ। ଯଦି ଆପଣ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ରଖୁଛନ୍ତି, ଆପଣଙ୍କର ୱିଦାଉଟ୍ ପରମିସନରେ ଆପଣଙ୍କର ଭିଡ଼ିଓ କେହି ବି ନେଇପାରିବେ ନାହିଁ। ଯଦି ସେମାନେ ନେଉଛନ୍ତି, ତ ତାହେଲେ ଆପଣ ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବେ। ଆଉ ଯଦି ଆପଣ କ୍ରିଏଟିଭ୍ କମନ୍ସ ରଖୁଛନ୍ତି, ତ ତାହେଲେ ଆପଣଙ୍କର ଭିଡ଼ିଓକୁ ୱିଦାଉଟ୍ ପରମିସନରେ ସେମାନେ ନେଇକି ୟୁଜ୍ କରିପାରିବେ। ଓକେ, ତାପରେ କ'ଣ ତଳେ ଦେଖନ୍ତୁ ଲେଖାଯାଇଛି କ'ଣ ନା ଭିଡ଼ିଓ ଲାଙ୍ଗୁଏଜ। ଭିଡ଼ିଓ ଲାଙ୍ଗୁଏଜ ହେଉଛି ଆପଣଙ୍କର ଚ୍ୟାନେଲ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଭିଡ଼ିଓ ଲାଙ୍ଗୁଏଜ ନିହାତି ସିଲେକ୍ଟ କରିବେ। ଭିଡ଼ିଓ ଲାଙ୍ଗୁଏଜ ଉପରେ କ୍ଲିକ୍ କରିବା। ଆମର ତ ଯେଉଁ ଲାଙ୍ଗୁଏଜ କ'ଣ ରହିଛି ନା ଆମର ଓଡ଼ିଆ ଲାଙ୍ଗୁଏଜ ରହିଛି। ତ ଆମେ କ'ଣ କରିବା ନା ବର୍ତ୍ତମାନ ସେଇ ଓଡ଼ିଆ ଲାଙ୍ଗୁଏଜ ଆମେ ସିଲେକ୍ଟ କରିଦେବା, ଓଡ଼ିଆ ସିଲେକ୍ଟ କରିଦେବା। ଯାହାଫଳରେ ୟୁଟ୍ୟୁବ କ'ଣ କରିବ ନା ଆମର ଯେଉଁ ଲାଙ୍ଗୁଏଜ ବିଷୟରେ ଜାଣିଲା, ଆମର ଚ୍ୟାନେଲ ବିଷୟରେ ଜାଣିଲା, ସେ କ'ଣ କରିବ ନା ଓଡ଼ିଶାର ଯେଉଁ ଅଡ଼ିଏନ୍ସ ମାନେ ରହିଛନ୍ତି, ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କ ପାଖକୁ ଆମର ଯେଉଁ ଭିଡ଼ିଓ କ'ଣ କରିବ ନା ରେକମେଣ୍ଡ କରିବାରେ ଲାଗିବ। ସେଥିପାଇଁ ଆପଣ ନିହାତି ଆପଣଙ୍କର ଯେଉଁ ଭିଡ଼ିଓର ଲାଙ୍ଗୁଏଜ ସିଲେକ୍ଟ କରିବା ନିହାତି ଆବଶ୍ୟକ ରହିଛି। ଓକେ, ତ ବର୍ତ୍ତମାନ ଆମର ଯେଉଁ ଲାଙ୍ଗୁଏଜ ବର୍ତ୍ତମାନ ସିଲେକ୍ଟ ହେଇଗଲା। ତାପରେ ଦେଖନ୍ତୁ କ'ଣ ରହିଛି ନା କାଟାଗୋରୀ। କାଟାଗୋରୀ ହେଉଛି ଆପଣଙ୍କର ଚ୍ୟାନେଲ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ୟୁଟ୍ୟୁବ ଆପଣ ଯଦି କାଟାଗୋରୀ ସିଲେକ୍ଟ ନ କରୁଛନ୍ତି, ତ ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କ, ସଠିକ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓ କେମିତି ସେଣ୍ଡ କରିବ? ତ ସେଥିପାଇଁ ଆପଣଙ୍କର ଚ୍ୟାନେଲର କାଟାଗୋରୀ ଆପଣ ନିହାତି ସିଲେକ୍ଟ କରିବା ଆବଶ୍ୟକ। ଆପଣ କେଉଁ କାଟାଗୋରୀ ଉପରେ କାମ କରୁଛନ୍ତି, ଆପଣ ଏଜୁକେସନ ଲାଇନରେ କାମ କରୁଛନ୍ତି କିମ୍ବା ଆପଣ ଏଣ୍ଟରଟେନ୍ ଲାଇନରେ କାମ କରୁଛନ୍ତି କିମ୍ବା ଆପଣଙ୍କର କାଟାଗୋରୀ ମ୍ୟୁଜିକ୍ ରହିଛି କିମ୍ବା ଆପଣ ପିପୁଲ ଆଣ୍ଡ ବ୍ଲଗ ଆପଣ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର କାଟାଗୋରୀ ଆପଣଙ୍କୁ ନିହାତି ସିଲେକ୍ଟ କରିବାର ଆବଶ୍ୟକ ରହିଛି। ଯଦି ଆପଣ କାଟାଗୋରୀ ସିଲେକ୍ଟ ନ କରୁଛନ୍ତି, ତ ତାହେଲେ ୟୁଟ୍ୟୁବ ଆପଣଙ୍କର ସଠିକ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ରେକମେଣ୍ଡ କରିପାରିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ଯାହା ବି କାଟାଗୋରୀ ଅଛି, ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆପଣ ସେଇ ରିଲେଟେଡ୍ ଏଠି କାଟାଗୋରୀ ଆପଣ ନିହାତି ସିଲେକ୍ଟ କରିବେ। ହେଲା, ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଯେଉଁ ଭିଡ଼ିଓ କେଉଁ କାଟାଗୋରୀରେ ଯିବ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ସେଇଠି ଆପଣଙ୍କର ଚ୍ୟାନେଲ କାଟାଗୋରୀ କହିଦେବି, ନହେଲେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତାପରେ ଆପଣ କ'ଣ କରିବେ ନା ସେଭ୍ କରିଦେବେ। ଯେଉଁ ସେଭ୍ ଅପସନ୍ ରହିଛି, ସେ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ବର୍ତ୍ତମାନ ସବୁ ସେଟିଂ ବର୍ତ୍ତମାନ ସେଭ୍ ହେଇଗଲା। ତାପରେ ଦେଖନ୍ତୁ ଆଉ ଯେଉଁ ଏଇ ଚାରୋଟି ଅପସନ୍ ରହିଛି, ଏଇ ଯେଉଁ ଚାରୋଟି ଅପସନ୍ରେ ଆପଣ କୌଣସି ବି ହାତ ମାରିବା ଆବଶ୍ୟକ ନାହିଁ। କ'ଣ ପାଇଁ ନା ୟୁଟ୍ୟୁବ ସେଟା ଅଟୋମେଟିକ୍ ତାର ସବୁ ସେଟିଂ କରିକି ରଖିଛି। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ହାଇପ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।